ରାୟଗଡ଼ା ମୁର୍ଶିଦାବାଦରେ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣ ରାୟଗଡ଼ାବଜରଙ୍ଗ ଦଳ ତରଫରୁ ତୀବ୍ର ବିରୋଧ କରାଯାଇଛି। ଏହି ଅବସରରେ ସୈର୍ଯ୍ୟ ଯାଗରଣ ଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ସହରର ମୁଖ୍ୟ ବଜାର ଦେଇ ଇନ୍ଦିରାନଗର ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲା। ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଶହ ଶହ ହିନ୍ଦୁପ୍ରେମୀ ଓ ବଜରଙ୍ଗୀ କର୍ମୀମାନେ ଭାଗ ନେଇଥିଲେ। ପଶ୍ଚିମବଙ୍ଗରେ ତୁରନ୍ତ ରାଷ୍ଟ୍ରପତି ଶାସନ ଲାଗୁ କରି ହିନ୍ଦୁଙ୍କୁ ସୁରକ୍ଷା ଦେବାକୁ ଦାବି କରିଥିଲେ। ସେହିପରି ରାୟଗଡ଼ା ସହରରେ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ବିଭିନ୍ନ ଅସାମାଜିକ ଓ ଅନୈତିକ କାର୍ଯ୍ୟ ଚଳାଇଛନ୍ତି। ଏହାକୁ ରାୟଗଡ଼ା ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନରେ ବିରୋଧ କରିବ ବୋଲି ଚେତାଇ ଦେଇଛନ୍ତି। ଏହି ଜାଗରଣରେ ବିଶ୍ୱ ହିନ୍ଦୁର ରାଜ୍ୟ ଉପସଭାପତି ଶ୍ରୀ ପ୍ରଫୁଲ୍ଲ ପାତ୍ର, ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ କେ ରମେଶ ସହ ଜିଲ୍ଲା ନଗର ସଭାପତି ଶ୍ରୀ ଗୋପୀ ବ୍ରହ୍ମା, ସହ ସମ୍ପାଦକ ଗୋପୀନାଥ ଗୌଡ଼, ବଜରଙ୍ଗ ଦଳର ନଗର ପ୍ରମୁଖ ସୈସୟା ଜାତି ବେହେରା, କର୍ମୀ ରାଜେଶ ବାବୁ, ଆଇନଜୀବୀ ଅରୁଣ ଲେଙ୍କା, ବିରଜା ପାତ୍ରଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ପ୍ରଚାର ପ୍ରସାରକ ସୁଶୀଲ କୁମାର ପ୍ରଧାନଙ୍କ ସହ ଗୋପୀ ବ୍ରହ୍ମା ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। କୋଲନାରରୁ ନିରଞ୍ଜନ ନିମାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।